ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିବା ମହଙ୍ଗା ପଡ଼ିଛି। ଘଟଣାରେ ପୁରୀ ଜିଲ୍ଲାର ଚାରିଜଣ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ। ନୂଆପଡ଼ା ପଞ୍ଚାୟତ ଚର୍ଚ୍ଚିକା ୟୁଜି ୟୁପି ସ୍କୁଲର ଶିକ୍ଷକ ନନ୍ଦକିଶୋର ସେଠୀ, ବ୍ରହ୍ମପୁର ପଞ୍ଚାୟତ ଖୁରିସାହିର ପିୟୁପିଏସ୍ ସ୍କୁଲର ଶିକ୍ଷକ ସତ୍ୟସୁନ୍ଦର ବିଶ୍ୱାଳ, ଗୋମୁଣ୍ଡିଆ ପଞ୍ଚାୟତ ବିରିପଦର ସରକାରୀ ପିପିଏସ୍ ସ୍କୁଲର ସୁରେଶ ଚନ୍ଦ୍ର ପଲେଇ, ପଞ୍ଚାୟତ ଓରା ପିପିଏସ୍ର ଶିକ୍ଷୟିତ୍ରୀ ସୌଦାମିନୀ ପ୍ରଧାନ। ସେହିପରି କଣାସ ବ୍ଲକ ଜମାଲଗୋଡ଼ା ଏମ୍ଆର୍ସି ୟୁପି ସ୍କୁଲର ଶିକ୍ଷକ ରବୀନ୍ଦ୍ର କୁମାର ପଲେଇ। ରବୀନ୍ଦ୍ର 1996 ମସିହାରେ ବାଣୀବିହାର ଉତ୍କଳ ୟୁନିଭର୍ସିଟିରୁ ବିଇଡି ପାସ୍ କରିଥିବା ନେଇ ସାର୍ଟିଫିକେଟ୍ ଦେଇଥିବା ବେଳେ ବାସ୍ତବରେ ସେ ପରୀକ୍ଷାରେ ଫେଲ୍ ହୋଇଥିବା ୟୁନିଭର୍ସିଟି ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ତାଙ୍କ ନାମରେ ଗଡ଼ିଶାଗଦା ଥାନାରେ ଏକ ମାମଲା ମଧ୍ୟ ହୋଇଥିବା ଜଣାପଡ଼ିଛି। ସତ୍ୟସୁନ୍ଦର ବିଶ୍ୱାଳ 2004ରେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜରୁ ବିଏସ୍ସି ପାସ୍ ସାର୍ଟିଫିକେଟ୍ ଦେଇଥିଲେ, ମାତ୍ର ତାହା ଠିକ୍ ନଥିବା ଜଣାପଡ଼ିଥିଲା। ସୁରେଶ ଚନ୍ଦ୍ର ପଲାଇ, ନନ୍ଦକିଶୋର ସେଠୀ ଓ ସୌଦାମିନୀ ପ୍ରଧାନ ଗତ 1996ରେ ବାଣୀବିହାର ବିଇଡି ପାସ୍ କରିସାରିଥିବା ସାର୍ଟିଫିକେଟ୍ ଦେଇଥିଲେ। ହେଲେ ତଦନ୍ତ ପରେ ଜାଲ୍ ବୋଲି ଜଣାପଡ଼ିବା ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
କଣାସ ବ୍ଲକର ଜଣେ ଏବଂ କୃଷ୍ଣପ୍ରସାଦ ବ୍ଲକର ଚାରି ଜଣ।
ସାର୍, ଆଗକୁ ଏଇଭଳି
ଜାରି ରହିବ। ଏହା ପୂର୍ବରୁ ମଧ୍ୟ ମୋ ଦ୍ୱାରା ଚାରି ଜଣ କୃଷ୍ଣପ୍ରସାଦ ବ୍ଲକର ଶିକ୍ଷକ ବହିଷ୍କୃତ ହେଇଥିଲେ। ଆକୁ ମିଶାଇ ମୋ ସମୟରେ ନଅ ଜଣ ବହିଷ୍କୃତ ହେଲେଣି ଏବଂ ଆହୁରି କେତେଜଣ ଶିକ୍ଷକଙ୍କ ବିରୁଦ୍ଧରେ ଆମର ତଦନ୍ତ ଚାଲୁ ରହିଛି। ତଦନ୍ତର ଇଏ ଆସିଲା ପରେ, ରେଜଲ୍ଟ ଆସିଲା ପରେ ଆମେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।